Arundhati Jewellers presents ଆଜିର ଖବର।
ବିଶ୍ୱରେ ଖୋଲିବ ପାକିସ୍ତାନର ମୁଖା। କୂଟନୈତିକ ସ୍ତରରେ ଘେରିବାକୁ କେନ୍ଦ୍ର ସରକାରଙ୍କ 7 ପ୍ରତିନିଧିମଣ୍ଡଳ ଗଠିତ। ଜାତିସଂଘ ସୁରକ୍ଷା ପରିଷଦ ସହ ବିଭିନ୍ନ ଦେଶରେ ରଖିବେ ସୀମା ପାର ଆତଙ୍କବାଦ ନେଇ ଭାରତର ଆଭିମୁଖ୍ୟ। ସେପଟେ ଡେଲିଗେସନ ଟିମ୍ରେ କଂଗ୍ରେସ ନେତା ଶଶି ଥରୁରଙ୍କୁ ନେଇ ବିତର୍କ ଆରମ୍ଭ। କଂଗ୍ରେସ ଦେଇଥିବା ତାଲିକାରେ ନଥିଲା ଥରୁରଙ୍କ ନାଁ। ଆକାଶରୁ ରହିବ ଆତଙ୍କବାଦୀଙ୍କ ଉପରେ ନଜର। ସୀମାପାର ଆତଙ୍କବାଦ ରୋକିବ EOS 9 satellite. କାଲି ସକାଳ 5ଟା 59ରେ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ପ୍ରତିକୂଳ ପାଣିପାଗ ସ୍ଥିତି, ବର୍ଷା ଅନ୍ଧାରରେ ବି ଉଠେଇବ ପୃଥିବୀ ପୃଷ୍ଠର ହାଇ ରେଜଲ୍ୟୁସନ ଫଟୋ। ସ୍ୟାଟେଲାଇଟ୍ର ଓଜନ 1696 କିଲୋଗ୍ରାମ। ପିଏସ୍ଏଲ୍ଭିର 101ତମ ମିଶନ। ମହଙ୍ଗା ପଡ଼ିଲା ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି। ମହିଳା ୟୁଟ୍ୟୁବରଙ୍କ ସମେତ 6 ଗିରଫ। ହରିୟାଣାର ମହିଳା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଆରେଷ୍ଟ। ପାକ୍ ଗୁଇନ୍ଦା ଆଇଏସ୍ଆଇକୁ ଭାରତର ସମ୍ବେଦନଶୀଳ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ। ସୋସିଆଲ ମିଡିଆରେ ରହିଛି ଜ୍ୟୋତିଙ୍କ ସାଢ଼େ ଲକ୍ଷ ଅଧିକରୁ ଅଧିକ ଫଲୋଅର୍ସ। ନବୀନ ନିବାସରେ ବିଜେଡିର ପିଏସି ବୈଠକ ଆରମ୍ଭ। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। କମିଟିର 10 ସଦସ୍ୟ ଉପସ୍ଥିତ। ଆଗାମୀ ରଣନୀତି ଓ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ଚାଲିଥିବା ସୂଚନା। ଦଳୀୟ ସଭାପତି ନିର୍ବାଚନ ପରେ ରାଜନୈତିକ ବ୍ୟାପାର କମିଟିର ପ୍ରଥମ ମିଟିଂ। ଦ୍ୱାଦଶ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ରାଜ୍ୟର ସବୁ ଜିଲ୍ଲା ସମେତ 35 ସହର, ଭାରତର ବିଭିନ୍ନ ସହର ସହ ବିଶ୍ୱର ପ୍ରାୟ 220 ଦେଶରେ ଉତ୍ସାହର ସହ ପାଳିତ। ଚଳିତ ବର୍ଷର ଥିମ୍ ରହିଛି ନେବର ଗୁଡ୍, ଅର୍ଥାତ୍ ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନ। 2013 ମେ 17ରେ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ପ୍ରୟାସ ହୋଇପାରିଛି ବିଶ୍ୱବ୍ୟାପୀ। ଏବଂ କୁଆଡ଼େ ଗଲେ ୟୁଟ୍ୟୁବର ଲବ ହାନ୍ସଦା? ପ୍ରେମିକା ସାଲମୀଙ୍କ ଆତ୍ମହତ୍ୟା ପରେ ମିଳୁନି ପତ୍ତା। ବେଙ୍ଗାଲୁରୁ HSR layout ଥାନାରେ ଅପରାଧିକ ମାମଲା ରୁଜୁ। ଜୀବନ ହାରିବା ପୂର୍ବରୁ ଲବ ଓ ସାଲମୀଙ୍କ ମଧ୍ୟରେ ହୋଇଥିଲା ପ୍ରବଳ ଝଗଡ଼ା। ଲଭଙ୍କ ନିର୍ଯାତନା ସହି ନପାରି ଭଉଣୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସାଲମୀଙ୍କ ଭାଇ।